ଓଡ଼ିଆ ପୁଅର ଆଜି ବୋଉ ନାହିଁ, ଡାଡି ମମି ରହିଯାଇଛନ୍ତି। ବୋଉ ହଜିଗଲାଣି, ବୋଉକୁ ଖୋଜି ପାଇବାକୁ ହେବ। କି ଥିଲା କି ରାଜ୍ୟ, କି ହୋଇଛି ଆଜ। କ'ଣ ଥିଲା ଏ ରାଜ୍ୟ? 2000 ମସିହାରେ ମୋର ମନେ ଅଛି, ସେତେବେଳେ ବ୍ୟାଙ୍କର ଓଭରଡ୍ରାଫ୍ଟ ହେଉଥିଲା। ବର୍ତ୍ତମାନ 2,30,000 କୋଟି ଟଙ୍କାର ବଜେଟ୍। ରାସ୍ତା ବଢ଼ିଆ ହେଇଯାଇଛି। ଭୁବନେଶ୍ୱରରେ ଜମା ଡାକ୍ତରଖାନା ନଥିଲା, ବର୍ତ୍ତମାନ ଡାକ୍ତରଖାନା ଭର୍ତ୍ତି ହେଇଗଲେଣି। ଆଉ ଡାକ୍ତରଖାନାରେ ଏତେ ଡାକ୍ତରଖାନା ଥାଇ ମଧ୍ୟ ବି ରୋଗୀ ବି କିଛି କମ୍ ନାହାନ୍ତି, ସିଏ ବି ବଢ଼ିଗଲେଣି। ଦାୟିତ୍ୱ ନେଇଛନ୍ତି ଏ ସରକାର। ଖାଦ୍ୟ ସୁରକ୍ଷା ଦେଇଛନ୍ତି, ସୁରକ୍ଷା, ପାଠ ପଢ଼ିବା ପାଇଁ ସୁରକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା, ସବୁ ସୁରକ୍ଷା ଭିତରେ ଆମେ ଯେତେବେଳେ ଆଗେଇ ଚାଲିଛୁ, ଏକ ନୂତନ ଓଡ଼ିଶା ଦେଖାଯାଉଛି ଆମକୁ ଆଉ ଅନ୍ୟମାନଙ୍କୁ। ତାରି ଭିତରେ ଆଜିକା ଦିନରେ ମନେ ପକାଇବାର କଥା ଯେ ଉତ୍କଳ ଦିବସ ହେଲା କାହିଁକି? ଉତ୍କଳ ଦିବସ ହେଲା ଏଇଥିପାଇଁ କି ନା ଆମର ଭାଷାକୁ ନେଇକିରି ଗଠିତ ହେଲା। କେଉଁ ଭାଷା? ଯେଉଁ ଓଡ଼ିଆ ଭାଷାକୁ ଇଂରେଜର ବେଙ୍ଗଲ କର୍ମଚାରୀମାନେ, ଶିକ୍ଷକମାନେ କହିଥିଲେ ଓଡ଼ିଆ একটা ଭାଷା ନୁହେଁ। ତାକୁ ଭାଷା ତିଆରି କରିବା ପାଇଁକି ଯେଉଁ ପରିଶ୍ରମ ସାହିତ୍ୟିକମାନେ ଓଡ଼ିଶାର କରିଥିଲେ, ଯେଉଁ ସାହିତ୍ୟର ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନର ଏବଂ ଉତ୍କଳ ସମ୍ମିଳନୀର ବାରମ୍ବାର ଚେଷ୍ଟା ଏବଂ ସେ ଯେଉଁ ମହାତ୍ମାମାନେ ଥିଲେ ସେମାନଙ୍କର ପରାକାଷ୍ଠ ଚେଷ୍ଟାର ମୂଲ୍ୟ ମିଳିଲା। ଆମେ 1936 ମସିହାରେ ଏପ୍ରିଲ 1 ତାରିଖରେ ନୂତନ ପ୍ରଦେଶ ଗଠନ ହେଲା। ଗୋଟାଏ କଥା ମୁଁ ବୁଝେ ନାହିଁ, ମୋତେ କିଏ ବୁଝେଇ ଦେବେ ଯେ ଉତ୍କଳର ନୌବାଣିଜ୍ୟ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। ଉତ୍କଳ ଏକ କଳାର ଉତ୍କର୍ଷତା ଅଛି ବୋଲି ତା ନାଁ ଉତ୍କଳ ହେଇଥିଲା। ଉତ୍କଳ ସମ୍ମିଳନୀ ବସିଲା ଏବଂ ଯେତେବେଳେ ଭାଷା ଭିତରେ ପ୍ରଦେଶ ଗଠନ ହେଲା, ସେତେବେଳେ ନାଁ ଓଡ଼ିଶା କେମିତି ହେଇଗଲା? ଏ ପ୍ରଶ୍ନର ଉତ୍ତର ମୁଁ ଆଜି ଯାକେ ପାଇନାହିଁ। ଭୀଷଣ ଇଚ୍ଛା ହୁଏ ପଛକୁ ଫେରିଯିବା ପାଇଁକି। ତା ପୂର୍ବରୁ କଳିଙ୍ଗ, କଳିଙ୍ଗ ନାଁ କେମିତି ବଦଳିକିରି ଉତ୍କଳ ହେଲା, ପୁଣି ଉତ୍କଳର ନାଁ ବଦଳିକିରି ଓଡ଼ିଶା ହେଲା। ଏଇ ଯେଉଁ ପରିବର୍ତ୍ତନ ହେଲା, ସେଇ ପରିବର୍ତ୍ତନ ଭିତରେ 1936 ମସିହାର ଓଡ଼ିଶା 2036 ମସିହାରେ କ'ଣ ହେବ ସେ କଥା ଆଲୋଚନା ଚାଲିଛି। ପ୍ରଦୋଷ ବାବୁ କହିଲେ, ବିଭୂତି ବାବୁ ଅଛନ୍ତି କହିବେ। ମୁଁ ଚଳଚ୍ଚିତ୍ର କଥା ଅଳ୍ପ ମାତ୍ରାରେ କହିବି ଯେ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଇଯାଇଥିଲା, ସୀତା ବିବାହ। କିଛି କମ୍ ବଡ଼ କଥା ନୁହଁ। ଏବଂ ଆଜି ଆ ଭିତରେ ଓଡ଼ିଶା ଚଳଚ୍ଚିତ୍ରର ଇଏ 88 ବର୍ଷ ହେବାକୁ, ସିଏ ବି 88, 89, 89 ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ରକୁ। ଏସବୁ ଭିତରେ ଏବେ ଆନନ୍ଦ ଲାଗେ ଗୋଟିଏ କଥା ଯେ ଏକ ସ୍ଥିର ସରକାର ନିଶ୍ଚିତ ଭାବରେ ଗୋଟାଏ ପ୍ରଦେଶକୁ ବା ଗୋଟେ ଦେଶକୁ ବେଶୀ ଉନ୍ନତି ଆଣି ଦେଇଥାଏ।
ତାର ପ୍ରମାଣ ହେଉଛି ଓଡ଼ିଶା। ଏକ ସ୍ଥିର ସରକାର, ସବୁ ସ୍ଥିର ଥିବ, ଲୋକମାନେ ଆସିବାକୁ ଚାହିଁବେ, ଶିଳ୍ପପତିମାନେ ଆସିବେ, ବାହାର ଲୋକ ଆସିବେ ଏବଂ ଏଥିରେ ଏ ସରକାର ପାରଙ୍ଗମ। କିନ୍ତୁ ଯେଉଁ ଭାଷା ଭିତ୍ତିରେ ଓଡ଼ିଶା ଗଠନ ହେଲା, ସେ ଭାଷାର ଅବସ୍ଥା ମୁଁ ଏଇଭଳି ଭାବରେ 2036ରେ ଦେଖିବାକୁ ଚାହେଁ ନା। ମୁଁ ଦେଖିବାକୁ ଚାହେଁ 2036 ମସିହାରେ ମୋ ବୋଉ ନାହିଁ, ବୋଉ ପଳେଇ ଯାଇଛି କୁଆଡ଼େ, ସେ ବୋଉକୁ ଖୋଜିକି କେମିତି ପାଇବି 2036 ମସିହାରେ। ଆଜି ଆମେ ସମସ୍ତେ କେଉଁଠି ନାହିଁ, ଆମେ ଓଡ଼ିଆ, ଆମେ ଭାରତବର୍ଷର ସବୁ ସହରରେ ଅଛୁ, ପୃଥିବୀର ସବୁ ସହରରେ ଅଛୁ, କିନ୍ତୁ ଓଡ଼ିଆ ପୁଅର ଆଜି ବୋଉ ନାହିଁ, ଡାଡି ମାମି ରହିଯାଇଛନ୍ତି। ବୋଉ ହଜିଗଲାଣି, ବୋଉକୁ ଖୋଜି ପାଇବାକୁ ହେବ। ଆଜି ଆମମାନଙ୍କର ପିଲାମାନେ ଯେଉଁମାନେ ବାହାର ସହରରେ ଅଛନ୍ତି ବା ବିଦେଶରେ ଅଛନ୍ତି, ସେମାନେ ଓଡ଼ିଆ ଲେଖିପାରୁନାହାନ୍ତି, କହିପାରୁନାହାନ୍ତି। ଆଉ ମୁଁ ଛାତିରେ ହାତ ପକେଇକିରି କହିପାରେ, ଇଏ ହଲ୍ରେ, ଏ ପ୍ରେକ୍ଷାଳୟରେ ଯେଉଁମାନେ ସବୁ ବସିଛନ୍ତି, ତାଙ୍କ ଭିତରୁ ଅନେକ ଥିବେ ଯାହାଙ୍କ ଘରେ ଓଡ଼ିଆ ତାଙ୍କ ପିଲାମାନେ ପଢ଼ିନଥିବେ କି ଅକ୍ଷର ଦେଖିନଥିବେ। ଏଥିରେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ୟାର ପରିବର୍ତ୍ତନ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ପିଢ଼ି ସାରା ଭାରତବର୍ଷରେ ବା ସାରା ପୃଥିବୀରେ ଯେଉଁ ଓଡ଼ିଆମାନେ ଅଛନ୍ତି, ତାଙ୍କ ପାଖରେ ଓଡ଼ିଶାର ବିଭୂତି ବାବୁଙ୍କର ଉପନ୍ୟାସ ପହଞ୍ଚାଇବାକୁ ହେଲେ ବର୍ତ୍ତମାନ ଶ୍ରାବ୍ୟ ସାହିତ୍ୟ ନିହାତି ଦରକାର। ଶ୍ରାବ୍ୟ ସାହିତ୍ୟ ହିଁ ତାଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତୁ ପଢ଼ି ପାରୁନାହୁଁ, କିନ୍ତୁ ଶୁଣି ତ ପାରିବୁ। ସେଇଠୁ ଆରମ୍ଭ ହେବ। ହଜିଗଲା ମୋ ବୋଉର ଟୁଆଁଟୁଇଁ ଗପ, ହଜିଗଲା ମୋ ବୋଉର ରାତିର କାହାଣୀ, ଯିଏ ପ୍ରଥମେ ମୋତେ ସାହିତ୍ୟ ଭର୍ତ୍ତି ଭାଷା ଶିଖେଇଥିଲା, ସାହିତ୍ୟ ଶିଖେଇଥିଲା। ତେଣୁ ଆଉ ଅନ୍ୟାନ୍ୟ ଶିଳ୍ପ ଆଉ ଅନ୍ୟାନ୍ୟ ଯାହା ସବୁ ଅଛି, ଡିଜିଟାଲ କଥା ଯାହା ବି କହିଲେ, ସେସବୁରେ ତ ଉନ୍ନତି ହେଉଛି, ହେବ, କିନ୍ତୁ ବହୁତ ଧ୍ୟାନ ଦେବାକୁ ପଡ଼ିବ ଯେ ଏ ଭାଷାକୁ ସମସ୍ତ ଓଡ଼ିଆ ଭାଇ, ଯେତେ ଓଡ଼ିଶାର ଜନ୍ମ, ଯେତେ ଓଡ଼ିଆ ଯିଏ ନିଜକୁ କହୁଛି, ସିଏ ଇଏ ଭାଷାକୁ କେମିତି ସମ୍ମାନ ଦେବ, ତା ପରିବାରର ସମସ୍ତେ ସମ୍ମାନ ଦେବେ ଏବଂ ତାଙ୍କର ପିଲାମାନେ ତାଙ୍କମାନେ ବୋଉକୁ କେମିତି ବୋଉ ବୋଲି ଡାକିବେ, ଏ କଥା ମଧ୍ୟ ବି ନିହାତି ଜରୁରୀ। ଭାଷା ସାଙ୍ଗରେ ଆମର ରହିବା, ଆମର ଖାଦ୍ୟ ଆଉ ଆମର ଯେଉଁ ଚଳଣି, ଏ ସବୁ ମଧ୍ୟ ପୁଣି ଆଉ ଥରେ ତାକୁ ଏକାଠି କରିବାକୁ ପଡ଼ିବ, ତାହେଲେ ଓଡ଼ିଆ ବୋଲି ଜଣାପଡ଼ିବ। ମୁଁ ଆଉ ବିଶେଷ କିଛି କହୁନି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।